ବେଳେବେଳେ ଆମ ପାଇଁ ଏମିତି ଏକ ଦିନ ଆସେ, ଯାହା ଆମେ କେବେ କଳ୍ପନା ବି କରିନଥିବା। ସେଦିନ ସେମିତି ପୀୟୂଷ ବି କେବେ ଭାବିନଥିଲା ରାନୀ ହଠାତ୍ ତାଙ୍କ ଘରକୁ ଆସିଯିବ ବୋଲି। ରାନୀ ସେଦିନ ଘରେ ମିଛ କହି ଘରୁ ବାହାରି ଆସେ ଓ କହିକି ଆସେ କି ମୁଁ ମୋ ସାଙ୍ଗ ଘରକୁ ଯାଉଛି ବୋଲି। ହେଲେ ସେ ଯାଇ ପହଞ୍ଚିଯାଏ ପୀୟୂଷର ଗାଁରେ। ବହୁତ ପଚାରିବା ପରେ ଗୋଟେ ଛୋଟ ପିଲାକୁ ନେଇ ପୀୟୂଷ ଘରେ ପହଞ୍ଚିଯାଏ। ନୂଆଣିଆ ଚାଳ ଘରଟିଏ, ପ୍ରାୟ 2 ବର୍ଷ ହେଲା ଛାଣି ବି ହୋଇନି। ରାନୀ ପୀୟୂଷର ଘର ସାମ୍ନାରେ ତାର ସ୍କୁଟିଟିକୁ ରଖିଦେଇ ଭିତରକୁ ପଶିଯାଏ। ଭିତରକୁ ପଶିବା ପରେ ରାନୀ ଦେଖେ ବିଛଣାରେ ଜଣେ ବୁଢ଼ୀ ଲୋକ ଶୋଇଛି, ଆଉ ଘରେ ବୋଲି କେହି ନାହାନ୍ତି। ରାନୀ ପାଖକୁ ଯାଇ ପଚାରେ, ମାଉସୀ, ପୀୟୂଷ ନାହାନ୍ତି କି? ବୁଢ଼ୀ ମାଉସୀ ଜଣକ କଡ଼ ଲେଉଟାଇ ରାନୀ ଆଡ଼କୁ ଚାହାନ୍ତି ଓ କୁହନ୍ତି, ହଁ ଅଛି ଯେ, ହେଲେ କୂଅ ପାଖକୁ ଯାଇଛି ପାଣି ଆଣିବାକୁ। ତୁ କିଏ ରେ ମା, ମୁଁ ତୋତେ ଚିହ୍ନି ପାରୁନି। ରାନୀ ବୁଢ଼ୀ ମାଉସୀକୁ ଚାହିଁ କୁହେ, ମୁଁ ଆପଣଙ୍କ ପୁଅର କ୍ଲାସ୍ରେ ପଢ଼େ, ମୋ ନାଁ ହେଲା ରାନୀ। ଏତିକି ଶୁଣି ବୁଢ଼ୀ ମାଉସୀ ଜଣଙ୍କ କଡ଼ ଲେଉଟାଇ ଉଠିବାକୁ ଚେଷ୍ଟା କରନ୍ତି, ହେଲେ ଦେହରେ ବଳ ନାହିଁ। ବହୁତ କଷ୍ଟରେ ଉଠିକି ବସିଲେ। ରାନୀ ଏହା ଦେଖି କୁହେ, ଉଠନି ମାଉସୀ, ଶୋଇଥାଅ। ମାଉସୀ ଜଣକ କୁହନ୍ତି, ନାଇଁରେ ମା, ଚଟେଇ ଖଣ୍ଡେ ଦେଲେ ତୁ ବସିବୁ। ଏବେ ପୀୟୂଷ ପାଣି ନେଇ ଆସିବ। 2 ଦିନ ହେଲା ମୋତେ ପ୍ରବଳ ଜ୍ୱର। ପିଲାଟା କଲେଜ ବନ୍ଦ କରି ମୋର ସେବାରେ ଲାଗିଛି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ରାନୀ ଏତିକି ଶୁଣି କୁହେ, ଏମିତି କାହିଁ କହୁଛ, କିଛି ବି ହେବନି, ଜ୍ୱର ଟିକେ ହେଇଛି, ଭଲ ହେଇଯିବନି। ଏହା କହି ରାନୀ ସେଇଠି ପୀୟୂଷର ମା ପାଖରେ ହିଁ ବସିପଡ଼େ ଆଉ କୁହେ କି ଶୋଇପଡ଼ ମାଉସୀ, ମୁଁ ତୁମ ଗୋଡ଼ ଟିକେ ମୋଡ଼ିଦେବି। ହେଲେ ପୀୟୂଷର ମା ମନା କରନ୍ତି, କୁହନ୍ତି, ଆରେ ନାଇଁରେ ମା, ଥାଉ, ତୁ ପ୍ରଥମ ଥର ଆମ ଘରକୁ ଆସିଛୁ, ମୋ ଗୋଡ଼ କ'ଣ ଘଷିଦେବୁ? ଏବେ ତ ପୀୟୂଷ ମୋ ଗୋଡ଼ ଘଷି ଦେଇ ଯାଇଛି। ଏହି ସମୟରେ ପୀୟୂଷ ପାଣି ନେଇ ଆସିଯାଏ। ରାନୀକୁ ତା ଘରେ ଦେଖି ସେ ପୁରା ଆଶ୍ଚର୍ଯ୍ୟ ଭାବେ ଚାହିଁ ରହେ। ଗୋଟେ ଛୋଟ ହାଫ୍ ପ୍ୟାଣ୍ଟଟି ପିନ୍ଧିଥାଏ ଆଉ ଗୋଟେ ଗାମୁଛାକୁ ଅଣ୍ଟାରେ ବାନ୍ଧିଥାଏ, ଆଉ କିଛି ବି ତା ଦେହରେ ନଥାଏ। ରାନୀ ପୀୟୂଷକୁ ଦେଖି ଲାଜରେ ଟିକେ ନଜର ହଟେଇ ନିଏ। ପୀୟୂଷ ବି ରାନୀକୁ ଦେଖି ଯାଇ ନିଜର ଗୋଟେ ଟି ସାର୍ଟ ଆଣି ପିନ୍ଧିନିଏ। ଦୁହେଁ ଦୁହେଁକୁ ଦେଖି ବହୁତ କିଛି କହିବାକୁ ଚାହାନ୍ତି, ହେଲେ କେହି ବି କାହାକୁ କିଛି ବି କହିପାରୁନଥାନ୍ତି। କିଛି ସମୟର ନୀରବତା ପରେ ପୀୟୂଷର ମା କହନ୍ତି, ଆରେ ଝିଅରେ, ପ୍ରଥମ ଥର ଆମ ଘରକୁ ଆସିଛି, ଯା ତା ପାଇଁ କ'ଣ ଟିକେ ଖାଇବାକୁ ଆଣିବୁ। ଦୁହେଁ ଦୁହେଁଙ୍କୁ ଦେଖି ବହୁତ କିଛି କହିବାକୁ ଚାହାନ୍ତି, ହେଲେ କେହି ବି କିଛି କହିପାରୁନଥାନ୍ତି। କିଛି ସମୟର ନୀରବତା ପରେ ପୀୟୂଷର ମା କୁହନ୍ତି, ଆରେ ଝିଅଟା ପ୍ରଥମ ଥର ଆମ ଘରକୁ ଆସିଛି, ତା ପାଇଁ କ'ଣ ଟିକେ ଖାଇବାକୁ ଆଣ। ପୀୟୂଷ, ହଁ ମା, ଯାଉଛି, ମାର୍କେଟରୁ କ'ଣ ଟିକେ ନେଇ ଆସିବି। ରାନୀ ଏତିକି ଶୁଣି କୁହେ, ମାର୍କେଟରୁ କ'ଣ ଆଣିବ ଯେ, ମୁଁ ପୁରା ଆଜି ମୋ ଘରେ ଖାଇବି। ପୀୟୂଷ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଭାବେ କ'ଣ ବା ଅଛି ଖାଇବାକୁ ଦେବି। ରାନୀ ପୀୟୂଷର ଟେନସନ୍ ଦେଖି କୁହେ, ଆରେ ମୁଁ କହୁନି କି ମୋ ପାଇଁ କିଛି ସ୍ପେଶାଲ ବନାଅ, ଆଜି ତୁମେ ଯାହା ଖାଇବ ମୁଁ ବି ସେଇଆ ଖାଇବି। ପୀୟୂଷର ମା ଏତିକି ଶୁଣି କୁହନ୍ତି, ଆରେ ମା, ଆମର ଗରିବ ଲୋକ, କ'ଣ ବା ଅଛି ତୋତେ ଖାଇବାକୁ ଦେବୁ, ଆମର ପଖାଳ ଟିକେ ହେଲେ ଚାଲିଯାଏ, ତୁ କ'ଣ ସେ ପଖାଳ ଖାଇବୁ? ରାନୀ, ହଁ କାହିଁ ଖାଇବିନି, ମୋ ମା କେବେ କେବେ ପଖାଳ କରନ୍ତି, ମୁଁ ଆଗରୁ ଖାଇଛି। ପୀୟୂଷ ପୁରା ନୀରବ ହୋଇ ଠିଆ ହୋଇଥାଏ। ତାର ମା ତାକୁ କହିଲେ, ଆରେ ବାବୁରେ, ଯାଉନୁ ଦେଖିବୁ ବାଡ଼ିରୁ ଯେଉଁ ଶାଗ ବୁଣା ହୋଇଥିଲା ଦୁଇଟା ଉପାଡ଼ି ଆଣିବୁ। ପୀୟୂଷ ହଁ କହି ଯିବା ସମୟରେ ରାନୀ କୁହେ, ରୁହ, ମୁଁ ବି ତୁମ ସହ ଯିବି। ଦୁହେଁ ସାଙ୍ଗ ହୋଇ ଶାଗ ତୋଳିବାକୁ ଚାଲିଯାଆନ୍ତି। ବେଶୀ ଦୂର ନୁହେଁ, ତାଙ୍କ ଘରର ପଛପଟେ। ଘରୁ ବାହାରିବା ମାତ୍ରେ ପୀୟୂଷ କୁହେ, ଆରେ ତୁମେ ଏଠି କାହିଁକି ଆସିଲ, ଯଦି କିଏ ଜାଣିବେ ତ କ'ଣ ଭାବିବେ? ରାନୀ କୁହେ, ଜାଣିଲେ କିଏ କ'ଣ କରିବ, ତୁମେ ଏମିତି କାହିଁ ଡରୁଛ, ମୋତେ ଆମ ଘରୁ ନେଇ ପଳେଇ ଆସିଛ କି? ପୀୟୂଷ, ସେମିତି କିଛି ନାହିଁ, ହେଲେ ତୁମର ଘର ଲୋକ ଜାଣିଲେ କ'ଣ ଭାବିବେ? ରାନୀ, କେହି କିଛି ଭାବିବେନି, ମୁଁ ଘରେ କହିକି ଆସିଛି କି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି ବୋଲି, ତେଣୁ ମୋତେ କେହି ବି ଖୋଜିବେ ନାହିଁ। ସେ କଥା ଛାଡ଼, ତୁମ ହାତ ଦେଖାଇଲ।
କେମିତି ଅଛି? ରାନୀ ପୀୟୁଷର ହାତକୁ ନେଇ ଦେଖେ ଓ କୁହେ, ଜଲ୍ଦି ଭଲ ହୋଇଯିବ, ଆଉ ଟିକେ ଅଛି ମାତ୍ର। ତୁମେ 2 ଦିନ ହେଲା କଲେଜ ଯାଇନଥିଲ, ତେଣୁ ମୁଁ ବହୁତ ଟେନସନରେ ଥିଲି। ଆଜି ଯାଇ ଟିକେ ରିଲାକ୍ସ ହେଲି। ମୁଁ 2 ଦିନ ହେଲା ଠିକ୍ସେ ଖାଇନି କି ଠିକ୍ସେ ଶୋଇନି। ସତରେ ବହୁତ ଟେନସନରେ ଥିଲି, ତେଣୁ ତୁମକୁ ଆଜି ଦେଖା କରିବାକୁ ତୁମ ଘରକୁ ଆସିଗଲି। ପୀୟୁଷ, ଆମର ବହୁତ ଗରିବ ଘର, ତୁମେ ତ ଦେଖୁଛ। ବାପା ଗଲା ପରେ ମୋତେ ବହୁତ କଷ୍ଟରେ ପାଳିଛି। ତାକୁ 2 ଦିନ ହେଲା ବହୁତ ଜ୍ୱର, ସେଥିପାଇଁ ମୁଁ କଲେଜ ଯାଇନି। ମୁଁ ଯଦି କଲେଜ ଯାଇଥାନ୍ତି ତ ତାର ସେବା କିଏ କରିଥାନ୍ତା? ରାନୀ, ହଁ, ତୁମ ଛଡ଼ା ତାଙ୍କର ଆଉ କିଏ ବା ଅଛି? ଆଉ ବାକି ରହିଲା ଗରିବ କଥା, ଏ ସମାଜରେ ଏମିତି ଲୋକ ଅଛନ୍ତି ଯିଏ ଦିନକୁ ଗୋଟେ ଓଳି ଖାଇବା ପାଇଁ ବହୁତ ସଂଘର୍ଷ କରୁଛନ୍ତି। ଭଗବାନ ଆମମାନଙ୍କୁ ସେମାନଙ୍କ ଠାରୁ ବହୁତ ଭଲରେ ରଖିଛନ୍ତି। ମୋ ଆଖିରେ ସମସ୍ତେ ସମାନ। କାହାର ପଇସା ଅଧିକ ଥିଲେ କେହି ଧନୀ ହୋଇଯାଏନି। ଧନୀ ତାକୁ କହିବା ଯାହାର ମନ ବଡ଼। ପୀୟୁଷ, ସବୁ ଠିକ୍ ଯେ, ହେଲେ ଗୋଟେ କଥା ପଚାରିବି, ସତ କହିବ? ରାନୀ, ହଁ ପଚାର। ପୀୟୁଷ, ତୁମେ ଆଜି ଆମ ଘରକୁ କ'ଣ ପାଇଁ ଆସିଛ? ତୁମେ ମୋର ଆକ୍ସିଡେଣ୍ଟ କରିଥିଲ ବୋଲି ନା ଆଉ କିଛି ଅଛି? ରାନୀ ଟିକେ ହସି କୁହେ କି ତୁମକୁ କ'ଣ ଲାଗୁଛି ମୁଁ କ'ଣ ପାଇଁ ଆସିଥିବି ବୋଲି? ପୀୟୁଷ, ମୁଁ କିଛି ବି ଭାବିପାରୁନି, ସେତିକି ଭାବିବାର ଅଧିକାର ବି ମୋର ନାହିଁ। ହେଲେ ତୁମେ କୁହ, ତୁମେ କ'ଣ ପାଇଁ ଆସିଲ? ରାନୀ, ସତ କଥା କହିବାକୁ ଗଲେ ମୁଁ କ'ଣ ପାଇଁ ଆସିଛି ମୁଁ ବି ଜାଣିନି। କେଜାଣି କାହିଁକି ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଲା। 2 ଦିନ ହେଲା ତୁମକୁ ବହୁତ ଖୋଜୁଥିଲି, ସେଥିପାଇଁ ଆଜି ଚାଲି ଆସିଲି। ପୀୟୁଷ, ଛାଡ଼ ସେ କଥା, ଚାଲ ଯିବା, ମା ସେଠି ବ୍ୟସ୍ତ ହେଉଥିବ। ଦୁଇ ଜଣ ଯାକ ମନରେ ବହୁତ କିଛି କଥା ଥାଏ, ହେଲେ କେହି କାହାକୁ କହିବାକୁ ଡରୁଥିଲେ। ପୀୟୁଷ ମନେ ମନେ ଭାବୁଥିଲା, କାଳେ କହିଦେଲେ ରାନୀ ଖରାପ ଭାବିବ। ସେ ଗୋଟେ ଗରିବ ପିଲା, ସେ କେବେ ବି ରାନୀ ପାଇଁ ଯୋଗ୍ୟ ହୋଇପାରିବ ନାହିଁ। ଏମିତି ବହୁତ କିଛି ପୀୟୁଷ ମନେ ମନେ ଭାବୁଥାଏ। ଆମେ ଯେତେ ଭାବିଲେ କ'ଣ ହେବ, ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ। ସେଦିନ ରାନୀ ଖାଇସାରିବା ପରେ ତାଙ୍କ ଘରୁ ବାହାରି ଆସେ। ପୀୟୁଷ ତାକୁ ଛାଡ଼ିବାକୁ ବାଟ ଯାଏ ଆସିଯାଏ। ରାନୀ ତାର ସ୍କୁଟିର ଡିକିରୁ ପୀୟୁଷ ପାଇଁ ଆଣିଥିବା ସାର୍ଟଟିକୁ କାଢ଼ି ପୀୟୁଷ ହାତକୁ ବଢ଼ାଇ ଦିଏ ଓ କୁହେ କି ମୁଁ ତୁମ ପାଇଁ ଗୋଟେ ସାର୍ଟ ଆଣିଥିଲି, ପ୍ଲିଜ୍ ମନା କରିବନି। ମୁଁ ଜାଣେ ତୁମର ସେଇ ୟୁନିଫର୍ମଟି ସେଦିନ ଛିଡ଼ି ଯାଇଛି, ତେଣୁ କାଲି ତୁମେ ଏଇ ସାର୍ଟଟିକୁ ପିନ୍ଧିକି ଯିବ। ପୀୟୁଷ ପାଖରେ ଆଉ କିଛି ବି ଉତ୍ତର ନଥାଏ, ତେଣୁ ସେ କିଛି ବି ନ କହି ସାର୍ଟଟିକୁ ଧରି ପକାଏ ଓ କୁହେ, ସ୍କୁଟି ଧୀରେ ସେ ଚଲେଇ ଯିବ, ନହେଲେ ପୁଣି ଆଜି କାହାକୁ ବାଡ଼େଇ ଦେବ। ରାନୀ ଟିକେ ହସି ଦେଇ କୁହେ, ଆଉ ସେ ଭୁଲ ହେବନି। ଆଉ ତାପରେ ରାନୀ ଚାଲିଯାଏ ତା ଘରକୁ। ହେଲେ ପୀୟୁଷର ଆଖି ଆଜି ଲୁହରେ ଛଳଛଳ ହୋଇଯାଉଥାଏ। ସେ ଲୁହ ଖୁସିର କି ଦୁଃଖର ସେ ନିଜେ ବି ଜାଣିନି। ପୀୟୁଷକୁ ଯେମିତି ଲାଗୁଥାଏ ସେ ଏକ ଅଜଣା ଦୁନିଆରେ ବୁଲୁଛି, ସେଠି ରାନୀ ଛଡ଼ା ଆଉ କେହି ବି ନାହିଁ। ସେଦିନ ରାତି ସାରା ଦୁଇ ଜଣଙ୍କୁ ନିଦ ନଥାଏ। ପରଦିନ ସକାଳୁ ରାନୀ ରେଡ଼ି ହୋଇ କଲେଜ ବାହାରିଯାଏ। ବାଟରେ ଗଲାବେଳେ ରାସ୍ତା ସାରା ପୀୟୁଷକୁ ଅନେଇ ଅନେଇ ଯାଏ, ହେଲେ ତାକୁ ପାଏନି। କଲେଜରେ ପହଞ୍ଚି ଦେଖେ ପୀୟୁଷ କଲେଜର ଗାର୍ଡେନରେ ଗୋଟେ ଜାଗାରେ ବସିଥାଏ। ରାନୀ ତାର ପାଖକୁ ଯାଇ ପଚାରେ, ଆରେ ଆଜି ଏତେ ଜଲ୍ଦି କେମିତି ଆସିଗଲ? ପୀୟୁଷ କିଛି ବି ନ କହି ସେ ଜାଗାରୁ ଉଠି ସିଧା କ୍ଲାସରୁମ୍କୁ ଚାଲିଯାଏ। କ୍ଲାସରୁମ୍ରେ ବହୁତ ପିଲା ଥାଆନ୍ତି, ତେଣୁ ରାନୀ ଆଉ କିଛି ବି କୁହେନି, ଖାଲି ପୀୟୁଷକୁ ଟିକେ ଟିକେ ମଝିରେ ମଝିରେ ଅନାଉଥାଏ। ଏକ ଅଜବ ପ୍ରକାରର ଦୁଃଖ ତାକୁ ଲାଗୁଥାଏ ଆଜି। ସେ ନିଜେ ବି ବୁଝିପାରୁନଥାଏ ଏ କଷ୍ଟ କ'ଣ ପାଇଁ। ଏପଟେ ପୀୟୁଷ ବି ଥରଟିଏ ରାନୀକୁ ଚାହୁଁନଥାଏ, ମୁହଁକୁ ତଳକୁ ପୋତି ବସିଥାଏ। ରାନୀ ବି ବୁଝିପାରୁଥାଏ ପୀୟୁଷ ବି କିଛି ଦୁଃଖରେ ଅଛି, ହେଲେ ତାର ଦୁଃଖର କାରଣ କହିଲେ ତ ଜାଣିବି। କିଛି ସମୟ ପରେ ତାଙ୍କର କ୍ଲାସ୍ ଆରମ୍ଭ ହୋଇଯାଏ। ଲେକ୍ଚର ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କ୍ଲାସ୍ ସରିବା କେତେବେଳେ ରାନୀ ପୁରା ଅଧୈର୍ଯ୍ୟ ହୋଇ ଚାହିଁ ରହିଥାଏ। ପାଠ ପଢ଼ିବାରେ ମନ ଲାଗୁନଥାଏ। ହେଲେ ବା କ'ଣ କରିବ, କଷ୍ଟ ତ ସହିବାକୁ ପଡ଼ିବ।